ପଢ଼ିବ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ଆଜି ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଷ୍ଟୁଡେଣ୍ଟସ୍ ମାନଙ୍କର ସବୁଠୁ ବଡ଼ ପ୍ରୋବ୍ଲେମ୍, ଯାହାକି ସମସ୍ତେ ଫେସ୍ କରନ୍ତି। ସମସ୍ତେ ନା ସମସ୍ତେ ଷ୍ଟୁଡେଣ୍ଟ ଲାଇଫ୍ରେ ନିଶ୍ଚିତ ଭାବରେ ଫେସ୍ କରିଥିବେ। ଆଉ ଏ 2026ରେ ମଧ୍ୟ ଏହି ସମସ୍ୟା ନିଶ୍ଚିତ ଭାବରେ ଆସିବ। ମୋ କଥାକୁ ଶୁଣିକି ରଖ। ପ୍ରୋବ୍ଲେମ୍ କ'ଣ ନା, ନ୍ୟୁ ଇୟର୍ ପୂର୍ବରୁ ଡିସେମ୍ବର 2025ରେ ଶେଷ ବେଳକୁ ସମସ୍ତେ କିଛି ନା କିଛି ରିଜଲ୍ୟୁସନ୍ ନେଇଥିବେ କି ମୁଁ 2025କୁ ଆଉ ନଷ୍ଟ କରିବି ନାହିଁ, 2025କୁ ମୁଁ ଭଲ ଭାବରେ ବ୍ୟବହାର କରିବି ଆଉ ତା'ର ପ୍ରପର୍ ପ୍ରଡକ୍ଟିଭିଟି ମୁଁ ନେବି। ତେଣୁ ସେମାନେ ପ୍ଲାନ୍ ବନେଇଥିବେ, ତା ଉପରେ କାମ ମଧ୍ୟ କରିଥିବେ, ପୁରା ରିଜଲ୍ୟୁସନ୍ ବନେଇଥିବେ ଏବଂ କିଛି ଦିନ ମଧ୍ୟ କାମ କରିଥିବେ। କିନ୍ତୁ ଯାହା ଯେମିତି ସବୁ ବର୍ଷ ହୁଏ, ଏ ବର୍ଷ ବି ମଧ୍ୟ ଠିକ୍ ସେଇଭଳିଆ। କିଛି ଦିନ ମାନିଲା ପରେ ତାପରେ ସେମାନେ ବ୍ୟାକ୍ ଟୁ ନର୍ମାଲ୍ ଲାଇଫ୍, ସେମାନେ ଯାହା କରିବା କଥା ସେୟାକୁ ହିଁ ଫେରି ଆସନ୍ତି। ତେଣୁ କ'ଣ ପ୍ରୋବ୍ଲେମ୍ ରୁହେ, ମୁଁ ଆଜି 5ଟା ପ୍ରୋବ୍ଲେମ୍ ବିଷୟରେ ଡିସ୍କସନ୍ କରିବି ପିଲାମାନଙ୍କର ଉପରେ, ଯାହାଫଳରେ ସେମାନଙ୍କର ପୁରା ପ୍ଲାନିଂ ସବୁ ପାଣିରେ ମିଶିଯାଏ। କ'ଣ କ'ଣ 5ଟା ପ୍ରୋବ୍ଲେମ୍? ସବୁବେଳେ ଫାଷ୍ଟ ମନେ ରଖିବ, dreams not equal to goal. ଗୋଲ୍ର ସ୍ୱପ୍ନ ଲକ୍ଷ୍ୟ ନୁହେଁ। ଖାଲି ସ୍ୱପ୍ନ ଦେଖିଲେ ହେବନି। ସ୍ୱପ୍ନ ତ 2020 ମସିହା ବି ଦେଖିଥିଲ, ସ୍ୱପ୍ନ ବି 2022ରେ ବି ଦେଖିଥିଲ, 2024ରେ ବି ଦେଖିଥିଲ, 2025ରେ ବି ଦେଖିଥିଲ। କ'ଣ ସତ ହେଲା କି? ନା, ସତ ହେଇପାରିଲାନି। ତେଣୁ ମାନିବା ପାଇଁ ପଡ଼ିବ, ଡ୍ରିମ୍ସ ହେଉଛି ଗୋଲ୍ ନୁହଁ। ଡ୍ରିମ୍ସ ସେତେ ପର୍ଯ୍ୟନ୍ତ ଗୋଲ୍ ନୁହଁ ଯେତେ ପର୍ଯ୍ୟନ୍ତ ଆମେ ତା ଦିଗରେ କାମ ନ କରିବା। ଯେତେବେଳେ ଆମେ ଗୋଲ୍ ସେଟ୍ ନ କରି କେବଳ ଡ୍ରିମ୍ କଥା ଭାବୁନା, ଆମ ସାଇକୋଲୋଜିକାଲି ଆମ ମାଇଣ୍ଡ ଆମକୁ କେବଳ ଡ୍ରିମ୍ ଦିଏ, ଆମକୁ ଗୋଲ୍ ଦିଏନି। କେବଳ ଆମେ ଡ୍ରିମ୍ ବିଷୟରେ ଭାବି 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 ଆମେ ସମୟ ନଷ୍ଟ କରୁ। ଆମେ ବହୁତ ମୋଟିଭେଟ୍ ହେଇଯାଉ ଯେ ଆମେ ପାଠ ପଢ଼ିବୁ, ଆମେ କମ୍ବ୍ୟାକ୍ କରିବୁ, ବହୁତ କିଛି ମୋଟିଭେସନ୍ ହେଇଯାଉ। ଆଉ ସେ ମୋଟିଭେସନ୍ରେ ଡିସେମ୍ବର 1 ତାରିଖ ପାଖରୁ ଡିସେମ୍ବର 4-5 ଦିନ ପର୍ଯ୍ୟନ୍ତ ରୁହେ, ମାନେ ଜାନୁଆରୀ 1 ତାରିଖ ପାଖରୁ ଜାନୁଆରୀ 4ରୁ 5 ପର୍ଯ୍ୟନ୍ତ ସେ ମୋଟିଭେସନ୍ ରୁହେ। ତାପରେ କ'ଣ ହୁଏ? ଯେଉଁଟାକି ପଏଣ୍ଟ ନମ୍ବର 2, ମୋଟିଭେସନ୍ର କ୍ରାସ୍ ହୁଏ, ମୋଟିଭେସନ୍ କମିଯାଏ। କାହିଁକି କମେ? କାହିଁକିନା ଯାହା ପ୍ଲାନ୍ କରିଥିଲେ ସେ ପ୍ଲାନ୍ ବେଶୀ ଦିନ ପର୍ଯ୍ୟନ୍ତ ଚାଲିପାରେ ନାହିଁ, ଲେକ୍ ଅଫ୍ ଡିସିପ୍ଲିନ୍। ତେଣୁ ସେ ମୋଟିଭେସନ୍ କ୍ରାସ୍ ହୋଇଯାଏ। ମୋଟିଭେସନ୍ କ୍ରାସ୍ ହେଲା ପରେ, ମାନେ ନଷ୍ଟ ହେଲା ପରେ, କାହିଁକିନା ଭିଡ଼ିଓ ଦେଖି କିମ୍ବା କାହା କଥାରେ କିମ୍ବା ରିଜଲ୍ୟୁସନ୍ର ଗୋଟେ ଡାଏରୀରେ କିଛି ଗୋଲ୍ ଲେଖି କେତେ ଦିନ ବା ତାକୁ ସମ୍ଭାଳିବ? ତେଣୁ ସେଇଟା ସରିଗଲା ପରେ ଆଉ ପଢ଼ିବା ପାଇଁ ଇଚ୍ଛା ହୁଏନି। ତାପରେ ଥାର୍ଡ଼ ଫେଜ୍ ଆସେ, ଡିଷ୍ଟ୍ରାକ୍ସନ୍ ଫେଜ୍। କାହିଁକିନା ମାଇଣ୍ଡ, ତୁମେ ଫାର୍ଷ୍ଟ ଫେଜ୍ ରିଜଲ୍ୟୁସନ୍ ବନେଇଥିଲ, କିଛି ଲେଖିଥିଲ, ମୁଁ ଏ ନୂଆ ବର୍ଷରୁ ପ୍ଲାନ୍ କରିବି, ମୋ ହ୍ୟାବିଟ୍ ଚେଞ୍ଜ କରିବି, ମୁଁ ପାଠ ପଢ଼ିବି, ପୁରା ମୋଟିଭେଟ୍ ହେଲ, କିନ୍ତୁ ତାକୁ ନେକ୍ସଟ ଡେରୁ ଫଲୋ କରିପାରିଲନି, ଆଜି ନୁହେଁ କାଲି କରିବି। ସେକେଣ୍ଡ ଫେଜ୍ ଡିଷ୍ଟ୍ରାକ୍ସନ୍, ମାନେ ମୋଟିଭେସନ୍ କ୍ରାସ୍ ହେଲା। ଥାର୍ଡ଼ ଫେଜ୍ ଡିଷ୍ଟ୍ରାକ୍ସନ୍, ତୁମ ମାଇଣ୍ଡ ବର୍ତ୍ତମାନ ପୁରା ଡିଷ୍ଟ୍ରାକ୍ଟ ଫେଜ୍ରେ, ମାନେ କାହିଁକିନା ଗୋଲ୍ କ୍ଲିୟର ହେଇନି, ଗୋଲ୍ ତୁମର ପୁରା ହେଇନି, ତେଣୁ ମାଇଣ୍ଡ ଡିଷ୍ଟ୍ରାକ୍ସନ୍ ଫେଜ୍ରେ ଅଛି। ତେଣୁ ଛୋଟିଆ ବି କେଉଁଠୁ ଡିଷ୍ଟ୍ରାକ୍ସନ୍ ନା ତୁମ ମାଇଣ୍ଡକୁ ପୁରା ଡାଇଭର୍ଟ କରିଦେଇପାରିବ। ଯେଉଁଠି ଟିକେ ବି କିଛି ଡିଷ୍ଟ୍ରାକ୍ସନ୍ ମିଳିବ, ଟିକେ ବି ଯଦି ମୋବାଇଲ ନୋଟିଫିକେସନ୍ ଆସିବ, ତୁମର ପଢ଼ିବା ପୁରା ଖରାପ ହେଇଯିବ। ତେଣୁ third phase distraction phase, distraction ଫେଜ୍ରେ ବହୁତ ସମୟ ନଷ୍ଟ ହେଇଯାଏ। Fourth phase, no result equals to no effort. ସବୁବେଳେ ତୁମେ 15 ଦିନ ପାଠ ପଢ଼ିଲେ କୌଣସି ରେଜଲ୍ଟ ଆସିବନି, ତୁମେ 15 ଦିନ ଜିମ୍ ଗଲେ କୌଣସି ରେଜଲ୍ଟ ଆସିବନି, ତୁମେ ମାସେ ଜିମ୍ ଗଲେ ରେଜଲ୍ଟ ଆସିବନି, ତୁମେ ଦେଢ଼ ମାସ 2 ମାସ ପରେ ତୁମକୁ ଯାଇ ରେଜଲ୍ଟ ଜଣାପଡ଼ିବ। ତେଣୁ ଯେଉଁମାନେ ଡେ ଡ୍ରିମର, ଯେଉଁମାନେ କେବଳ ଡ୍ରିମ୍ ଦେଖନ୍ତି, ସେମାନେ କ'ଣ ଭାବିବେ ଯେ ମୁଁ ପ୍ରାକ୍ଟିସ୍ କରୁଛି, ମୁଁ ଫଲୋ କରୁଛି, ମୋତେ ରେଜଲ୍ଟ ଜଲ୍ଦି, ବହୁତ ଜଲ୍ଦି ମିଳିଯିବ। ଆଦୌ ମିଳିବନି। ମିନିମମ୍ ପାଠ ପଢ଼ିବାର 15 ଦିନ, ମାସେ, 2 ମାସ, 3 ମାସ, 6 ମାସ ପରେ ମଧ୍ୟ ରେଜଲ୍ଟ ଜଣାପଡ଼ିବ। ତେଣୁ ସେତେବେଳ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ଆମକୁ ରହିବା ପାଇଁ ପଡ଼ିବ। କିନ୍ତୁ ଅନେକ ସପ୍ତାହେ ପଢ଼ିଲେ, ରେଜଲ୍ଟ ଆସିଲାନି, ଭାଙ୍ଗିଗଲା। ଠିକ୍ ଅଛି। ଲାଷ୍ଟ ଫେଜ୍ ଆସେ ସବୁଠୁ ଲୋ ଏନର୍ଜି ଆଉ ଗିଭ୍ ଅପ୍ ଫେଜ୍। ଆରେ, ମୋ ଦ୍ୱାରା ତ ରିଜଲ୍ୟୁସନ୍ ହେଲାନି, ମୋଟିଭେସନ୍ କ୍ରାସ୍ ହେଲା, ଡିଷ୍ଟ୍ରାକ୍ସନ୍ ଫେଜ୍ ଆସିଲା, ରେଜଲ୍ଟ ମିଳିଲାନି। ତେଣୁ ଲାଷ୍ଟ ଫେଜ୍ରେ ସେମାନେ ଆସି ପହଞ୍ଚନ୍ତି, ଯେଉଁଟା ହେଲା ଗିଭ୍ ଅପ୍ ଫେଜ୍, ଆଉ ମୁଁ କରିବି ନାହିଁ। ତେଣୁ ଏଇ ଫେଜ୍ରେ ଡିସେମ୍ବର 1ରେ ଯେଉଁ ରିଜଲ୍ୟୁସନ୍ ସେମାନେ ନେଇଥିଲେ, ଡିସେମ୍ବର ଶେଷ ସୁଦ୍ଧା 5ଟା ଫେଜ୍ ପୁରା ଚାଲି ଚାଲି ଯାଇଥାଏ। ତେଣୁ ପଢ଼ା ଆଉ ହେଇପାରେନି। ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍, ପୁଣି ସେଇ ଡିସେମ୍ବର ଆସି ଯାଏ ଆଉ ପୁରା ବର୍ଷ ଯାକ ବେକାର ହେଇଯାଏ। ତେଣୁ ଏସବୁ ପ୍ରୋବ୍ଲେମର ସମାଧାନ କରିବା ପାଇଁ ମୁଁ ଆଜି ଏ ଭିଡ଼ିଓ ଆଣିଛି। ଯଦି ତୁମମାନଙ୍କ ସହ ଏଇ ସମସ୍ୟା ହେଉଥିବ, ତେବେ କମେଣ୍ଟରେ ଲେଖି ଜଣାନ୍ତୁ କ'ଣ କରିବା ଦରକାର। ଫାଷ୍ଟ କଥା, convert your dream to your goal. ତୁମର ଡ୍ରିମ୍କୁ ତୁମର ଗୋଲ୍ କର।
Motivation will not sustain long time, only discipline will work for you. Motivation ବେଶୀ ଦିନ ପର୍ଯ୍ୟନ୍ତ ରହିବନି। ମୋଟିଭେସନ୍ ସରିବ, ନିଆଁ ଭଳିଆ, ନିଆଁ ଜଳିଛି ମାତ୍ରେ ତାହା ଲିଭିବ। ତେଣୁ ମୋଟିଭେସନ୍ ପଛରେ ନ ଯାଇ ଡେଲି କେମିତି, ତୁମେ ମାଇକେଲ ଫେଲପ୍ସ କଥା ଶୁଣିଥିବ, ଅଲମ୍ପିକ୍ର ଲଗାତାର ଗୋଲ୍ଡ ମେଡ଼ାଲିଷ୍ଟ। ତୁମେ ଭାବ, ଆଜି ମୁଁ କ'ଣ ଟାର୍ଗେଟ୍ କରିବି? ମାଇଣ୍ଡକୁ ଛୋଟ ଛୋଟ ସ୍ମଲ୍ ସ୍ମଲ୍ ଟାର୍ଗେଟ୍ ଦିଅ ଆଉ ଗୋଟେ ଡାଏରୀ ମେଣ୍ଟେନ୍ କର। ଆଜି ମୁଁ ଅଧଘଣ୍ଟେ ପଢ଼ିବି, ଆଜି ମୁଁ ଘଣ୍ଟେ ପଢ଼ିବି, ଆଜି ମୁଁ ଏଇ ଚାପ୍ଟର କମ୍ପ୍ଲିଟ୍ କରିବି। ମାଇଣ୍ଡକୁ ସ୍ମଲ୍ ଟାର୍ଗେଟ୍ ଦିଅ, ଦେଖିବ ଠିକ୍ ହେବ। ଆଉ ଡିସିପ୍ଲିନକୁ ପ୍ରାୟୋରିଟାଇଜ୍ କର, ମୋଟିଭେସନକୁ ନୁହେଁ। ଯେତେବେଳେ ତୁମର ଡିସିପ୍ଲିନକୁ ତୁମେ ପ୍ରାୟୋରିଟି ଦେବ, ମୋଟିଭେସନ୍ ହିଁ ଆବଶ୍ୟକ ପଡ଼ିବନି। ଆଉ ପ୍ରତିଦିନ ତୁମର ନିଜକୁ 1% ଡେଭଲପ୍ କରି ଚାଲ, ଠିକ୍ ଅଛି? Constant effort, 1% 1% develop ହେଲେ ତୁମର କନଷ୍ଟାଣ୍ଟ ଏଫର୍ଟ ତୁମେ ଦେବ ଆଉ ତୁମେ ଆଗକୁ ଗ୍ରୋ କରିବ। ରିୱାର୍ଡ଼ ୟର ସେଲ୍ଫ। ତୁମକୁ ନିଜକୁ ରିୱାର୍ଡ଼ ଦେବା ପାଇଁ ପଡ଼ିବ। ଯେତେବେଳେ ପର୍ଯ୍ୟନ୍ତ ତୁମେ ଛୋଟ ଗୋଟେ ଆଜିର ତୁମେ ଟାସ୍କ କମ୍ପ୍ଲିଟ୍ କଲ, ନିଜକୁ ରିୱାର୍ଡ଼ ଦିଅ, ନିଜକୁ ଗୋଟେ ଚକୋଲେଟ୍ ଖୁଆ। ଆଉ ଡେଭଲପ୍ ଷ୍ଟ୍ରଙ୍ଗ ମାଇଣ୍ଡସେଟ୍। ଯାହା ବି ମୁଁ କରିବି, ମୋ ନିଜ ଇଚ୍ଛାରେ ମୁଁ ଏ ପାଥ ଚୁଜ୍ କରିଛି। ଯାହା ବି ମୁଁ କରିବି, ମୋର ଗୋଲ୍ ମୁଁ ପୂରଣ କରିବି। ତେଣୁ ନିଜ ଇଚ୍ଛାକୁ, ନିଜ ଡିସିସନ୍କୁ ତୁମେ ପ୍ରାୟୋରିଟି ଦିଅ, ତୁମର ମାଇଣ୍ଡସେଟ୍ ତୁମେ ଷ୍ଟ୍ରଙ୍ଗ କର, ଦେଖିବ ନିଶ୍ଚିତ ଭାବରେ ପହଞ୍ଚିପାରିବ। ଆଜି ସମସ୍ତେ ଓଥ୍ ନିଅ, ଶପଥ ନିଅ ଯେ ମୁଁ ପାରିବି। ସବୁଠୁ ବଡ଼ ଯେଉଁ ଜିନିଷ ହେଲା, ସେ ହେଲା କନସିଷ୍ଟେନ୍ସି। ସମସ୍ତେ ପାରିବେ, କିନ୍ତୁ କନସିଷ୍ଟେନ୍ସି ମେଣ୍ଟେନ୍ କରିବା, ନିରନ୍ତର ପ୍ରୟାସ କରିବା। ଆଉ କ'ଣ ନା ହେଲ୍ଦି ଫୁଡ଼୍ ଖାଇବା, ଏକ୍ସରସାଇଜ୍ କରିବା। ଆଉ ଆଜିକା ଟାଇମ୍ରେ 2026ରେ ଏଜୁକେସନ୍ ଅପେକ୍ଷା ସ୍କିଲ୍ ଇମ୍ପୋର୍ଟାଣ୍ଟ। ଏଜୁକେସନ୍ ବି ଦରକାର। ତେଣୁ ଏଜୁକେସନ୍ ଅପେକ୍ଷା ଯେତେବେଳେ ସ୍କିଲ୍ ଇମ୍ପ୍ରୁଭ୍ ହେଇ ଚାଲିବ, ସେତେବେଳେ ଅନେକ ସାରା ସମସ୍ୟାର ସମାଧାନ ହେବ। ତେଣୁ education plus skill leads to a successful life. Not only education will help you or skill will help you. ଠିକ୍ ଅଛି? ତେଣୁ ସାଙ୍ଗମାନେ, ଯେଉଁମାନେ ମୋ ବୟସର କିମ୍ବା ମୋର ଜୁନିୟର କିମ୍ବା ମୋର ସିନିୟର, ଯଦି ଭିଡ଼ିଓଟି ଭଲ ଲାଗିଥିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ସାଙ୍ଗସାଥିମାନଙ୍କ ସାଙ୍ଗରେ ସେୟାର କରିବେ। ଛୋଟିଆ ଭିଡ଼ିଓଟା ମେସେଜ୍ ମାଧ୍ୟମରେ ସମସ୍ତଙ୍କୁ ମୁଁ ସଚେତନ କରିବା ପାଇଁ ଚାହେଁ। 2026କୁ ଆଉ ବର୍ବାଦ ନ କରି, ମୋଟିଭେସନ୍ ପଛରେ ନ ଧାଇଁ ଡିସିପ୍ଲିନରେ ଆମେ କାମ କରିବା। ଡିସିପ୍ଲିନ୍ ହିଁ ଆମକୁ ଲଙ୍ଗ୍ ଟାଇମ୍ ପର୍ଯ୍ୟନ୍ତ ନେବ ଆଉ 2026 ବର୍ବାଦ ହେବା ଆଗରୁ ଆମେ ରକ୍ଷା ପାଇଯିବା। ଧନ୍ୟବାଦ।